ଆଲୋଚନା କରିବା ପାରାଦୀପ ବିଧାନସଭା କ୍ଷେତ୍ର ରାଜ୍ୟ ରାଜନୀତିର ଗୋଟେ ଚର୍ଚ୍ଚିତ ବିଧାନସଭା ଆସନ ଏବଂ ଇଏ ବିଧାନସଭା ଆସନ 2024ରେ କାହା ପାଖକୁ ଯିବ? ବିଜୁ ଜନତା ଦଳର ବର୍ତ୍ତମାନର ବିଧାୟକ ସମ୍ବିତ ରାଉତରାୟ ନା କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ବାପି ସର୍ଖେଲ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆପଣ ଜାଣିଛନ୍ତି, ବାପି ସର୍ଖେଲ ମଣିଦୀପା ସର୍ଖେଲ ତାଙ୍କ ପତ୍ନୀ ଏବଂ ସେ କିଛିଦିନ ପୂର୍ବରୁ ଯେତେବେଳେ ଦେଲେ, ତାଙ୍କୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ବୋର୍ଡର କାର୍ଯ୍ୟକାରୀ ସଭାପତି କରାଯାଇଛି ବାପି ସର୍ଖେଲଙ୍କ ପତ୍ନୀଙ୍କୁ। ଏପଟେ ଯଦି ଦେଖିବା ଯେ ସମ୍ବିତ ରାଉତରାୟ, ଦାମୋଦର ରାଉତରାୟଙ୍କ ପୁଅ, ସେ 2019ରେ ଇଏ ବିଧାନସଭା କ୍ଷେତ୍ରରୁ, ପାରାଦୀପ ସଂସଦୀୟ କ୍ଷେତ୍ରରୁ ବିଜୟଲାଭ କରିଥିଲେ। କିନ୍ତୁ ଏହାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆଲୋଚନା କରିବା ଯେ ବର୍ତ୍ତମାନ 2024 ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି, ତ କାହାକୁ ଟିକେଟ୍ ଦିଆଯିବ? ବାପି ସର୍ଖେଲଙ୍କୁ ଟିକେଟ୍ ଦିଆଯିବ ନା ସମ୍ବିତ ରାଉତରାୟଙ୍କୁ ଟିକେଟ୍ ଦିଆଯିବ? କାହା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା କରିବେ? ଇଏ ଟିକେଟକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଏହାରି ଭିତରେ ସମ୍ବିତ ରାଉତରାୟଙ୍କ ଗୋଟେ ଭାବପ୍ରବଣ ବାର୍ତ୍ତା ସାମ୍ନାକୁ ଆସିଛି, ଯେତେବେଳେ ସେ ଜନସାଧାରଣଙ୍କୁ ସମ୍ବୋଧନ କରୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ, ବାପାଙ୍କୁ ହରାଇଛନ୍ତି ଏବଂ ଆପଣ ଶୁଣୁଛନ୍ତି, ସେ ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସମର୍ଥକ ଯେଉଁମାନେ ଥିଲେ, ଯେଉଁମାନେ ବାପାଙ୍କୁ ଭଲ ପାଉଥିଲେ, ଯେଉଁମାନେ ସମ୍ବିତ ରାଉତରାୟଙ୍କୁ ଭଲ ପାଉଥିଲେ ଏବଂ ସେମାନେ ଆଜି ବିଦ୍ରୋହୀ ସାଜି ଯାଇଛନ୍ତି, ସେମାନେ ଆଉ ଜଣଙ୍କୁ ସମର୍ଥନ କରୁଛନ୍ତି, ଏକଥା କହି ଭାବ ପ୍ରବଣତାର ସହିତ ନିଜର ମତ ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବାପି ସର୍ଖେଲ ଯେତେବେଳେ ଆସିଛନ୍ତି, ଆପଣ ଜାଣିଛନ୍ତି ବାପି ସର୍ଖେଲ ଏକ ଚର୍ଚ୍ଚିତ ନେତା ପାରାଦୀପରେ, ତାଙ୍କର ଗୋଟେ ସ୍ୱତନ୍ତ୍ର ସଂଗଠନ ରହିଛି, କଂଗ୍ରେସରେ ଯୋଗ ଦେଲେ ଏବଂ ନିର୍ବାଚନ ଲଢ଼ିଲେ ମଧ୍ୟ, କିନ୍ତୁ ତାଙ୍କୁ ସେତେ ସଫଳତା ମିଳିଲା ନାହିଁ। ବାପି ସର୍ଖେଲ ମଧ୍ୟ ଚାହୁଁଛନ୍ତି ଯେ ନିଜ ଅଞ୍ଚଳରେ ପତିଆରା ଜାହିର କରିବା ସହିତ ବିଧାନସଭାକୁ କେମିତି ଥରେ ଯାଏ ଏବଂ ସେ ଆଶା ନେଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ତାଙ୍କ ପତ୍ନୀ ବି ସାମିଲ ହୋଇଛନ୍ତି, ଆପଣମାନେ ଜାଣିଛନ୍ତି। ଏବଂ ସମ୍ବିତ ରାଉତରାୟଙ୍କର ଇଏ ଭାବପ୍ରବଣ ବାର୍ତ୍ତା ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ, କାହିଁକିନା ଟିକେଟ୍ ଦ୍ୱନ୍ଦ୍ୱ ଭିତରେ ଭାବବିହ୍ୱଳ ହୋଇଛନ୍ତି ସମ୍ବିତ ଏବଂ ସମର୍ଥକ ସବୁ ମୋତେ ବିରୋଧ କରିଛନ୍ତି ଏ କଥା କହିଛନ୍ତି। ବାପା ଯାହାଙ୍କୁ ରାଜନୀତିକୁ ଆଣିଥିଲେ, ସେମାନେ ଆଜି ମୋତେ ବିରୋଧ କରୁଛନ୍ତି। ଶୁଣନ୍ତୁ, ତାପରେ ୟା ଉପରେ ଆଲୋଚନା କରିବା।
ଝୁଲି କାହିଁକି ରହିଛି ସେ କଥା ନାହିଁ, ଝୁଲିକି କିଛି ରହିନି।
ତମମାନଙ୍କୁ ସେଇ ଦାମୋଦର ରାଉତ ହାତରେ ତିଆରି କରିଥିଲା। ମରିବାର 2 ଦିନ ଯାଇନି, ତମେ ତା ବିରୁଦ୍ଧରେ କହିବା ପାଇଁ ଗଲ। ଛି, ଠିକ ତମ ଜୀବନକୁ ଏଠି ମୋର ସମସ୍ତ କ୍ଷମା କରିବି କି ଅଞ୍ଚଳର ସମସ୍ତ ଆଦିବାସୀ କେହି ତମକୁ କେବେ ବି କ୍ଷମା କରିବେ ନାହିଁ ଏବଂ ଅପୂର୍ବ ବାପା ମଧ୍ୟ କ୍ଷମା କରିବେ ନାହିଁ। ଆଠାରୁ ଲଜ୍ଜାଜନକ ଘଟଣା ଆଉ କିଛି ନାହିଁ। ଆଜି ମୁଁ ବହୁତ ଛାତିରେ କୁହ ଭରି କହୁଛି, ଯୋଉମାନଙ୍କୁ ହାତରେ ମଣିଷ କରାହେଇଥିଲା ସେଇମାନେ ନିନ୍ଦା କରୁଛନ୍ତି। ଯେତେବେଳେ ମୁଁ ଜାଣିନି ଯେ ଅପରାଧ କଣ, କଣ ମୁଁ ତମ ମନରେ କଷ୍ଟ କୋଉଦିନ ଦେଇଛି, ଅବହେଳା କରୁଛି, ତା ମଧ୍ୟ ମୁଁ ଜାଣିନାହିଁ। ଅନ୍ୟମାନଙ୍କ କଥାରେ ପଡ଼ି ତମେ ଏତେ ବଡ଼ କାମ କରୁଛ, ତ ବିବେକ ବାଧା ଦେଲା ନାହିଁ? ଦାମୋଦର ରାଉତ ଭଳିଆ ଲୋକ ସାରା ଓଡ଼ିଶାରେ ଦ୍ୱିତୀୟ ଦାମୋଦର ରାଉତ ଆସିବେ ନାହିଁ। ସେ ଲୋକର ଦେହାନ୍ତର 2 ଦିନ ପରେ ତମେ ଏମିତି କଥାବାର୍ତ୍ତା କରୁଛ। ଠିକ ତମ
ଆଗେଇ ନେବା ପାଇଁ।
ପର୍ଯ୍ୟାୟକ୍ରମେ ଆମର ଟିକେଟ୍ ଆଜି ବର୍ତ୍ତମାନ ଏବେ ପୁଣି 9ଟା ଆସନ ଡିକ୍ଲେୟାର ହେଇଛି, ତ ପର୍ଯ୍ୟାୟକ୍ରମେ ହେଉଛି। ତେଣୁ ଝୁଲା ଝୁଲି ନାହିଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ଅଛନ୍ତି, ତ ସବୁକୁ ଆଡ଼ଜଷ୍ଟ କରି ସନ୍ତୁଷ୍ଟ କରି ଦିଆହେଉଛି ପର୍ଯ୍ୟାୟକ୍ରମେ। ଆଦେହରେ ବ୍ୟତିବ୍ୟସ୍ତ ହେବାର କ'ଣ ଅଛି? ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିଷ୍ପତ୍ତି ସାରା ଓଡ଼ିଶା ପାଇଁ ସବୁ କ୍ଷେତ୍ର ନିର୍ବାଚନ 147 କ୍ଷେତ୍ରରେ ଲାଗୁ ହେବ। ମୋ ପରିବାର ହେଉଛି ବିଜୁ ପରିବାର, ଆମେ ବିଜୁ ପରିବାର, ତେଣୁ ଆମର ରାଜନୈତିକ ପରିବାର। ତେଣୁ ସ୍ୱାମୀ ସ୍ତ୍ରୀ ଅଣ୍ଟା ଅଣ୍ଟା ମିଶାଇ, କାନ୍ଧକୁ କାନ୍ଧ ମିଶାଇ ଲୋକଙ୍କ ସେବା କରିବା ପାଇଁ ବାହାରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଉଜ୍ଜଳ କରିବୁ। ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପଛେ ଦିଅନ୍ତୁ, ଯେହେତୁ ସଂଗଠନ ବର୍ତ୍ତମାନ ମୋ ହାତରେ ଅଛି, ନ୍ୟସ୍ତ ଅଛି, ତେଣୁ ମୁଁ ଆଉ ବିଳମ୍ବ କରିବା ଉଚିତ ନୁହଁ। ମୋ ଧର୍ମପତ୍ନୀକି ଆଜି କହିଲି ଚାଲ ଯିବା, କର୍ମୀମାନଙ୍କୁ ଆଉ ବ୍ୟତିବ୍ୟସ୍ତ ହେଇଗଲାଣି, ସମସ୍ତେ ଉତ୍ସାହିତ କରିବା ଏବଂ ନିର୍ବାଚନ ରଣନୀତି ଆରମ୍ଭ କରିବା, କେମିତି କ'ଣ ହେବ ସେ ଦୃଷ୍ଟିରୁ ଆଜି ମୋ ଧର୍ମପତ୍ନୀ ମୋ ସାଙ୍ଗରେ ଆସୁଛନ୍ତି। କିନ୍ତୁ ମୋ ବିରୁଦ୍ଧରେ ମୁଁ ତ ବାରମ୍ବାର ଆପଣମାନଙ୍କୁ ମଧ୍ୟ କହିଛି, ଷଡ଼ଯନ୍ତ୍ର ସବୁବେଳେ ଷଡ଼ଯନ୍ତ୍ର। 19ରେ ମଧ୍ୟ କିଛି ଷଡ଼ଯନ୍ତ୍ରକାରୀ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରିଥିଲେ। ତ ଏଥର ମଧ୍ୟ କିଛି ହେଉଛି, ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଛି, କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରି କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସବୁବେଳେ ଅତୀତରେ କହିଛି, ଆଜି ମଧ୍ୟ କହୁଛି, ଯେଉଁ କେତେଜଣ ଭଦ୍ର ବ୍ୟକ୍ତି ମୋ ବିରୁଦ୍ଧରେ ଯେଉଁ ମେଳି କରୁଛନ୍ତି, ଟିକେଟ୍ ନ ଦିଆଯାଉ ପରିବାରବାଦକୁ, ମୋ ବାପାଙ୍କୁ ଗାଳି ଦେଉଛନ୍ତି। ଏଇଟା ଦୁଃଖଦାୟକ ଘଟଣା ଯେ ଦାମୋଦର ରାଉତ ତୁମକୁ ସୃଷ୍ଟି କରିଛି, ତୁମେ ତାକୁ ମଧ୍ୟ ଗାଳି ଦେଉଛ। ଦ୍ୱିତୀୟ କଥା, ମୁଁ ସବୁବେଳେ ଗୋଟିଏ ପ୍ରମାଣ ମାଗିଛି, ମୁଁ କେଉଁଠି ଅବହେଳା କଲି, କାହାକୁ ଅସନ୍ତୁଷ୍ଟ କଲି, କାହା ମନକୁ କଷ୍ଟ ଦେଲି, ମୋତେ ଟିକେ ଆକୁ ସମସ୍ତଙ୍କ ଆଗରେ ଆସି ମୋତେ ଜଣାନ୍ତୁ, ମୁଁ ସେଇଠି ଉତ୍ତର ଦେବି ଯେ ମୁଁ କେଉଁଦିନ କାହାକୁ ଅବହେଳା କରିଛି, ପଛେ ଗାଳି ଦେଇଛି, କେବେ ପଚାରିନି। ଚିରାଚରିତ ସାଙ୍ଗଠନିକ ବୈଠକ ଆଦିରେ ଯେହେତୁ ମୁଁ ସଂଗଠନ ମଙ୍ଗୁଆଳ, ତେଣୁ ସ୍ୱାଭାବିକ ଭାବେ ମୋ ପତ୍ନୀ ମୋ କାନ୍ଧକୁ କାନ୍ଧ ମିଳେଇ ସଂଗଠନ ପାଇଁ ମଧ୍ୟ କାମ କରିବେ, ଯେହେତୁ ଆମେ ରାଜନୈତିକ ପରିବାର। ତେଣୁ ଆମର ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି, ତାଙ୍କ ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହେବ, ସେ ଦୃଷ୍ଟିରୁ ଆଜି ସବୁ ଛାବୁଆ କର୍ମୀଙ୍କୁ ଡକା ହେଇଛି।
ନିର୍ବାଚନରେ ବି ମଧ୍ୟ ଆସିଥିଲି, ସେମାନଙ୍କ ସହିତ ବହୁତ ପଞ୍ଚାୟତ ବୁଲିଛି, ସେମାନଙ୍କର ଭଲ ପାଇବା ବି ମୁଁ ଦେଖିଛି। ମୁଁ ଭାବିଥିଲି ବୋଧେ ବାପାଙ୍କ ସାଙ୍ଗରେ ସେମାନଙ୍କ ଭଲ ପାଇବା ବୋଧେ ଅଛି, କିନ୍ତୁ ଆମ ପରିବାର ସହିତ ସେମାନେ ଅଛନ୍ତି। ମୁଁ ମଧ୍ୟ ଆଜି ତାଙ୍କ ପାଖକୁ ଆସିଛି। ସେମାନେ ସବୁ ଏକଜୁଟ ହେଇଛୁ ଆମେ। ନିର୍ବାଚନ ଆସୁଛି ଆଗକୁ, ଆପଣମାନେ ଜାଣିଛନ୍ତି, ତ ସେଇ ବିଷୟରେ ଆମେ କିଛି କଥାବାର୍ତ୍ତା ହେବା, ସେଥିପାଇଁ ଆସିଛି ତାଙ୍କ ପାଖକୁ। ସେମାନେ ଏକାଠି ହେଇଛୁ, ଆମେ ସମସ୍ତେ ଏକାଠି ହେଇକି ଏଇଥରକ ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ତାଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବୋଲି ଆମେ ସମସ୍ତେ ଶପଥ ନେବା। ହଁ, ସେଇ ନିର୍ବାଚନ ଆସିଲେ ତ ସମସ୍ତେ ଏକାଠି ହୁଅନ୍ତି, ସେହିପରି ଆମେ ସମସ୍ତେ ଏକାଠି ହେଇଛୁ କି ଆମେ ସେଇ ବିଷୟରେ କିଛି କଥାବାର୍ତ୍ତା କରିବା। ଆଗକୁ ନିର୍ବାଚନ ଅଛି, ସଂଗଠନ କେମିତି ମଜବୁତ ହେବ, ସମସ୍ତେ କେମିତି ଏକାଠି ହେଇକି ମାନେ ମୁଖ୍ୟମନ୍ତ୍ରୀକୁ ହାତ ମୁଠାକୁ ଟାଣ କରିବା, ତ ସେଥିପାଇଁ ଆମେ ଏକାଠି ହେଇଛୁ। ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି ନେବେ, ଯାହାକୁ ଆସ୍ଥା ପ୍ରକାଶ କରିବେ, ତାକୁ ଆମେ ସ୍ୱାଗତ କରିବୁ।
ପାରାଦୀପ ଟିକେଟ ଝୁଲି କାହିଁକି ରହିଛି ସେ କଥା ନାହିଁ, ଝୁଲିକି କିଛି
ବାପି ସର୍ଖେଲ ଏବଂ ସମ୍ବିତ ରାଉତରାୟଙ୍କ ଭିତରୁ କାହାକୁ ଟିକେଟ୍ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ନେତା କର୍ମୀଙ୍କ ଭିତରେ ଉତ୍ସାହ ତ ବଢ଼ିଛି, ତା ସହିତ ଦ୍ୱନ୍ଦ୍ୱ ବି ବଢ଼ିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏହାରି ଭିତରେ ସମ୍ବିତ ରାଉତରାୟଙ୍କର ଇଏ ଭାବପ୍ରବଣ ଯେଉଁ ଗୋଟେ ସଭା ଚାଲିଥିଲା, ସେ ଭିତରେ ଯେତେବେଳେ କହିଛନ୍ତି ଯେ 2 ଦିନ ହେଲା ମୋ ବାପା ଚାଲିଯାଇଛନ୍ତି, ଆପଣମାନେ କେତେ ବଦଳିଗଲେ, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଭିନ୍ନ ରୂପ ନେଉଛି। ଆପଣ ଜାଣିଛନ୍ତି ବାପି ସର୍ଖେଲ ମଧ୍ୟ ଜଣେ ଟାଣୁଆ ନେତା, ତାଙ୍କର ସଂଗଠନ ରହିଛି ଏବଂ ବିଜୁ ଜନତା ଦଳକୁ ସେ ଯାଇଛନ୍ତି। ଏବଂ ବଡ଼ କଥା ହେଉଛି ନବୀନଙ୍କ ଚଳିତ ନିର୍ବାଚନରେ ନବୀନଙ୍କ ପସନ୍ଦ ହେଉଥିବା ପ୍ଲେୟାର କିଏ, ବାପି ସର୍ଖେଲ ନା ସମ୍ବିତ ରାଉତରାୟ? ଏ ବାବଦରେ ଆଲୋଚନା କରିବା। ସିଦ୍ଧେଶ୍ୱର ସ୍ୱାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସିଦ୍ଧେଶ୍ୱର, ଜାଣିବା ପାଇଁ ଚାହିଁବି, ପାରାଦୀପ ବିଧାନସଭା ଆସନ ରାଜ୍ୟର ଗୋଟେ ଚର୍ଚ୍ଚିତ ଆସନ ଏବଂ ଏଠୁ ଯଦି ଆମେ କହିପାରିବା ଦାମୋଦର ରାଉତରାୟ ଏକାଧିକ ଥର ବିଜୟଲାଭ କରିଛନ୍ତି, ତାଙ୍କ ପୁଅ ଗତ ନିର୍ବାଚନରେ ବିଜୟଲାଭ କରିଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ବାପି ସର୍ଖେଲ ଚାଲି ଆସିଛନ୍ତି କଂଗ୍ରେସରୁ, ସମସ୍ତଙ୍କର ନଜର ବର୍ତ୍ତମାନ ବାପି ସର୍ଖେଲଙ୍କ ଉପରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ବିଶ୍ୱାସ କରିବେ, ବାପି ସର୍ଖେଲ ନା ସମ୍ବିତ ରାଉତରାୟ? ଏ ଆଲୋଚନା ଭିତରେ ଜନସାଧାରଣ କ'ଣ କହୁଛନ୍ତି?
ଦେଖନ୍ତୁ ରାମଚନ୍ଦ୍ର, ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଯେତେ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପାରାଦୀପ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସେତେ ଧୀରେ ଧୀରେ ବଢିବାରେ ମଧ୍ୟ ଲାଗିଛି। ତ ଆମେ ଦେଖିଥିଲେ ଗତ 2 ଦିନ ତଳେ କୁଜଙ୍ଗ ଏକ ଘରୋଇ ମଣ୍ଡପରେ ବିଜୁ ଜନତା ଦଳର ଯୋଉ ବିରୋଧୀ ଗୋଷ୍ଠୀ ରହିଲେ, ସେ ବିଧାୟକଙ୍କ ବିରୋଧରେ ଗୋଟେ ପ୍ରକାର ରଣହୁଙ୍କାର ଦେଇଥିଲେ, ଗୋଟେ ପ୍ରକାର ଗର୍ଜନ ମଧ୍ୟ କରିଥିଲେ ଯେ ବିଧାୟକ କିମ୍ବା ବିଧାୟକ ପରିବାରରୁ ଯଦି କାହାକୁ ଟିକେଟ ଦିଆଯାଏ ତ ସେମାନେ ତାକୁ ସମର୍ଥନ କରିବେନି, ବିରୋଧ କରିବେ, ବିଧାୟକଙ୍କ ବିରୋଧରେ ମଧ୍ୟ ପ୍ରଚାର ମଧ୍ୟ କରିବେ। ତାର ଠିକ ଗୋଟେ ଦିନ ପରେ ମଧ୍ୟ ଷଣ୍ଢପୁରରେ ଠାରେ କୁଜଙ୍ଗର ଯୋଉ ଷଣ୍ଢପୁର ରହିଛି, ସେଠାରେ ବିଧାୟକ ଏବଂ ତାଙ୍କର ଧର୍ମପତ୍ନୀ ଯିଏ ରହିଲେ ଗୀତାଞ୍ଜଳି ରାଉତରାୟ ମଧ୍ୟ ସେଠାରେ ଯୋଗ ଦେଇଥିଲେ, ମଧ୍ୟ ସାଙ୍ଗଠନିକ ବୈଠକ ମଧ୍ୟ କରିଥିଲେ। ତ ଯୋଉଥିରେ ସିଏ ମଧ୍ୟ ବିରୋଧୀଙ୍କ ଉପରେ ଗୋଟେ ପ୍ରକାର ଗର୍ଜନ ମଧ୍ୟ କରିଥିଲେ, ବିରୋଧୀଙ୍କୁ ମଧ୍ୟ ଗୋଟେ ଟାର୍ଗେଟ ମଧ୍ୟ କରିଥିଲେ ଯେ ବିଜୁ ଜନତା ଦଳର ଯିଏ ବିରୋଧୀ ଗୋଷ୍ଠୀ ରହିଥିଲେ, ତ ସେ ତାଙ୍କ ଯାହା ଅଭିଭାଷଣ ରହିଥିଲା, ସେ ଅଭିଭାଷଣରେ ମଧ୍ୟ କହିଥିଲେ ଯେଉଁମାନେ ଡକ୍ଟର ଦାମୋଦର ରାଉତ ଯେଉଁମାନଙ୍କୁ ନିଜ ହାତରେ ଗଢିଛନ୍ତି, ଯାହାକୁ ସୃଷ୍ଟି କରିଛନ୍ତି, ସେ ଯିବାର 2 ଦିନ ପରେ ସେମାନେ ଡକ୍ଟର ଦାମୋଦର ରାଉତଙ୍କୁ ବିରୋଧ କରୁଛନ୍ତି, ତାଙ୍କ ପରିବାରକୁ ବିରୋଧ କରୁଛନ୍ତି। କୋଉଠି ନା କୋଉଠି ଗୋଟେ ଲଜ୍ଜାଜନକ ବିଷୟ ଯେ ଡକ୍ଟର ଦାମୋଦର ରାଉତ ସ୍ୱର୍ଗରେ ମଧ୍ୟ ଅଛନ୍ତି, ସେ ତାଙ୍କ ପୁଅ ପ୍ରତି ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କର ବିଶ୍ୱାସ ମଧ୍ୟ ରହିଛି, ଆଶୀର୍ବାଦ ରହିଛି। ଯେମିତି ପୂର୍ବ ଭଳି ମଧ୍ୟ ନିର୍ବାଚନ ସମୟରେ ତାଙ୍କ ମା ମଧ୍ୟ ଚାଲି ଯାଇଥିଲେ, ଠିକ ସେଇ ସମୟରେ ଏଇ ନିର୍ବାଚନ ପୂର୍ବରୁ ମଧ୍ୟ ତାଙ୍କ ପିତା ଚାଲି ଯାଇଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ସମ୍ବିତ ରାଉତରାୟଙ୍କ ଉପରେ ଆସ୍ଥା ପ୍ରକଟ କରିବେ, ଟିକେଟ ଦେବେ ବୋଲି ମଧ୍ୟ ସେ ତାଙ୍କ ଅଭିଭାଷଣ ମଧ୍ୟ କହିଥିଲେ। ତ ଅନ୍ୟପଟରେ ଯଦି ଦେଖିବା, କଂଗ୍ରେସର ନେତା ଯିଏ ରହିଛନ୍ତି ବାପି ସର୍ଖେଲ, ସିଏ କଂଗ୍ରେସରୁ ଇସ୍ତଫା ଦେବା ଆଉ ତାଙ୍କ ଧର୍ମପତ୍ନୀ ବିଜୁ ଜନତା ଦଳରେ ଯୋଗ ଦେବା କୋଉଠି ନା କୋଉଠି ଗୋଟେ ପ୍ରକାର ଯଦି ଦେଖିବା ପାରାଦୀପ ରାଜନୀତିରେ ଗୋଟେ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। ଯଦି କହିବା ଗତକାଲି ମୋନିଦୀପା ସର୍ଖେଲ ଯିଏ ରହିଲେ ବାପି ସର୍ଖେଲଙ୍କ ଧର୍ମପତ୍ନୀ, ତାଙ୍କୁ ମଧ୍ୟ ବିଜୁ ଜନତା ଦଳର ଯୋଉ ରାଜ୍ୟ ବିଜୁ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ମଧ୍ୟ ପଦବୀ ମଧ୍ୟ ମିଳିସାରିଛି। ତା ମିଳିସାରିବା ପରେ କୋଉଠି ନା କୋଉଠି ବିଧାୟକ ଯୋଉ ରହିଲେ, ବିଧାୟକ ଗୋଷ୍ଠୀ ଯୋଉ ରହିଲେ, ତାଙ୍କ ମନରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲା ଯେ ଯେହେତୁ ବାପି ସର୍କଲଙ୍କ ଧର୍ମପତ୍ନୀ ରହିଲେ ମୋନିଦୀପା ସର୍କଲଙ୍କୁ ଟିକେଟ ମିଳିବାର ଗୋଟେ ଆଶା ଥିଲା, କିନ୍ତୁ ତାଙ୍କୁ ଯଦି ଗୋଟେ ଦାୟିତ୍ୱ ମଧ୍ୟ ମିଳିସାରିଛି, ତାପରେ ମଧ୍ୟ ସେ ସ୍ପଷ୍ଟ ହୋଇଯାଇଛନ୍ତି ଯେ କୋଉଠି ନା କୋଉଠି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କିମ୍ବା ତାଙ୍କ ଧର୍ମପତ୍ନୀ ଯୋଉ କାଲି ସାଂଗଠନିକ ବୈଠକରେ ଯୋଗ ଦେଇଛନ୍ତି, କୋଉଠି ନା କୋଉଠି ତାଙ୍କ ପରିବାରରୁ ସମ୍ବିତ ରାଉତରାୟ କିମ୍ବା ଗୀତାଞ୍ଜଳି ରାଉତରାୟଙ୍କୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେଟ ମିଳିବ। ସେ ମିଟିଂରେ ମଧ୍ୟ ଗୋଟେ ପ୍ରକାର ଗୀତାଞ୍ଜଳି ରାଉତରାୟ ଜିନ୍ଦାବାଦ ମଧ୍ୟ ନାରାରେ କମ୍ପି ଉଠିଥିଲା ସେ ମିଟିଂ ସଭାସ୍ଥଳ। ଦେଖିବା କୋଉଠି ନା କୋଉଠି ଅନ୍ୟପଟରେ ବିଜୁ ଜନତା ଦଳ ର ଦୁଇ ଗୋଷ୍ଠୀ ଛକା ପଞ୍ଝାର ମଧ୍ୟ ଚାଲିଛି, ବିରୋଧୀ ଗୋଷ୍ଠୀ ଆଉ ସମ୍ବିତ ରାଉତରାୟଙ୍କ ଯୋଉ ବିଧାୟକ ରହିଲେ ତାଙ୍କ ଗୋଷ୍ଠୀ, ଅନ୍ୟପଟରେ କଂଗ୍ରେସ ନେତା ବାପି ସର୍କଲ ଦଳରୁ ଇସ୍ତଫା ଦେବା ଆଉ କଂଗ୍ରେସ କର୍ମୀ ଯୋଉମାନେ ରହିଲେ ସେମାନଙ୍କ ମନରେ ଗୋଟେ ପ୍ରକାର ଭୟ ମଧ୍ୟ ରହିଛି, କାହିଁକି ନା ଯୋଉ ନେତାଙ୍କୁ ସେ ଦୀର୍ଘ ଦିନ ଧରି ସେମାନେ ଆଶା ରଖିଥିଲେ, ବିଶ୍ୱାସ ଭରସା ଥିଲା, ସିଏ ଦଳରୁ ଇସ୍ତଫା ଦେବା କୋଉଠି ନା କୋଉଠି କଂଗ୍ରେସ କର୍ମୀଙ୍କ ମନରେ ଗୋଟେ ପ୍ରକାର ମାନେ କେଉଁଠିକି ସେ ଯିବେ, କଣ କରିବେ, କାହିଁକି ନା କଂଗ୍ରେସରେ ସେଇଭଳି ଲିଡର କେହି ନାହାନ୍ତି ପାରାଦୀପରେ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସହିତ ଟକ୍କର କରିବ। କିନ୍ତୁ ଯଦି ଦେଖିବା ଦୀର୍ଘ ଦିନ ହେବ, ବର୍ଷ ହେବ ବାପି ସର୍କଲ ମଧ୍ୟ ଯୋଉ କଂଗ୍ରେସରେ ଥିଲେ ତାଙ୍କର ଗୋଟେ ଦବଦବା ଥିଲା, ସେ ଗୋଟେ ହେଭି ୱେଟ୍ ନେତା ଥିଲେ, ତାଙ୍କର ପାରାଦୀପରେ ଅନେକ ସାଂଗଠନିକ ରହିଛି। ତ ଅନ୍ୟପଟେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିର ସମ୍ପଦ ସ୍ୱାଇଁ ଯିଏ ରହିଲେ, ସେ ମଧ୍ୟ ତାଙ୍କର ସାଂଗଠନିକ କିଭଳି ସୁଦୃଢ କରାଯିବ, ତାଙ୍କର ଯେତେ ଭାରତୀୟ ଜନତା ପାର୍ଟି ପକ୍ଷରେ ତାଙ୍କୁ ପ୍ରାର୍ଥୀ ଯେତେବେଳେ ଘୋଷଣା କରାଯାଇଛି, ପୁନର୍ବାର ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ଟିକେଟ ମଧ୍ୟ ମିଳିସାରିଛି। କୋଉଠି ନା କୋଉଠି ସେ ତାଙ୍କ କାର୍ଯ୍ୟରେ ମଧ୍ୟ ଲାଗି ପଡିଛନ୍ତି, ତାଙ୍କ ସଂଗଠନକୁ ମଧ୍ୟ ମଜବୁତ କରୁଛନ୍ତି। ଏହାରି ଭିତରେ କୋଉଠି ନା କୋଉଠି ଯେତେ ନିର୍ବାଚନୀ ସମୟ ତାରିଖ ପାଖେଇ ଆସୁଛି, କୋଉଠି ନା କୋଉଠି ପାରାଦୀପ ରାଜନୀତି ଗୋଟେ ପ୍ରକାର ଉଷ୍ମତା ବଢିବାରେ ମଧ୍ୟ ଲାଗିଛି। ରାମଚନ୍ଦ୍ର,
ନିଶ୍ଚିତ ଭାବରେ ସମୟ ଖୁବ୍ କମ୍ ସମୟ ଅଛି ଏବଂ କୌଣସି ନା କୌଣସି ପର୍ଯ୍ୟାୟରେ ଇଏ ଟିକେଟ୍ ଘୋଷଣା କରାଯାଇପାରେ। ଯଦି ସିଦ୍ଧେଶ୍ୱର ଦେଖିବା ଯେ ବାପି ସର୍କେଲ ନିର୍ବାଚନ ପୂର୍ବରୁ ଲଢ଼ିଛନ୍ତି, ସେ ମଧ୍ୟ ଆଶା ରଖିଛନ୍ତି ଯେ କେଉଁଠି ନା କେଉଁଠି ବିଧାନସଭା ଯିବା ପାଇଁ। କିନ୍ତୁ ଯଦି ଦେଖିବା ଯେ ବାପି ସର୍କେଲଙ୍କର ସଂଗଠନ ଭଲ ରହିଛି ଏବଂ ଯଦି ଆମେ ଦେଖିବା କେଉଁଠି ନା କେଉଁଠି ବାପି ସର୍କେଲଙ୍କର ଟିକେ ପଲା ଭାରି ରହିଛି ଭଳିଆ ଲାଗୁଛି ଏବଂ ଯେଉଁ କାରଣ ପାଇଁ ବୋଧେ ସମ୍ବିତ ରାଉତରାୟ ଜାଣିସାରିଛନ୍ତି ଏବଂ ସେଇଥିପାଇଁ ତାଙ୍କ କର୍ମୀମାନଙ୍କୁ କହିଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ଆପଣ ସବୁ ପଟ ପରିବର୍ତ୍ତନ କରିଦେଲେଣି, ଆପଣ ବିରୋଧ କରିଦେଲେଣି, ଆପଣମାନଙ୍କୁ ରାଜନୀତିକୁ ଆଣିଥିଲେ ବାପା ଏବଂ ଇଏ କଥା କହିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ସେଫ୍ ପୋଜିସନରେ ରହିଛନ୍ତି ବାପି ସର୍କେଲ ବର୍ତ୍ତମାନ।
ଦେଖନ୍ତୁ ରାମଚନ୍ଦ୍ର, ମୁଁ କହି ରଖିବାକୁ ଚାହେଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଆଶା ବିଶ୍ୱାସ ଥିଲା ଯେ ବାପି ସର୍କଲ କିମ୍ବା ତାଙ୍କ ଧର୍ମପତ୍ନୀଙ୍କୁ ଦଳ ଟିକେଟ ଦବ ବିଜୁ ଜନତା ଦଳରୁ, କିନ୍ତୁ ବାପି ସର୍କଲ ଇସ୍ତଫା ଦେବା, କିନ୍ତୁ ବର୍ତ୍ତମାନ ସହିତ ବାପି ସର୍କଲ ମଧ୍ୟ ଆଶାରେ ମଧ୍ୟ ରହିଛନ୍ତି, କିନ୍ତୁ ଅନ୍ୟପଟରେ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ଅଛନ୍ତି। ଦୁଇ ଜଣଙ୍କୁ ଛାଡ଼ିଲା ବାଦ ମଧ୍ୟ ଅନ୍ୟ ଯୋଉ ନେତାମାନେ ରହିଲେ ସେମାନେ ବର୍ତ୍ତମାନ ପାରାଦୀପରେ କିଏ ନାହାନ୍ତି, ଭୁବନେଶ୍ୱରରେ ମଧ୍ୟ ରହିଛନ୍ତି, ଭୁବନେଶ୍ୱରରେ ଡେରା ପକେଇଛନ୍ତି, ସେମାନେ ମଧ୍ୟ ଟିକେଟ ଲବିରେ ଅଛନ୍ତି। କାହିଁକି ନା ପାରାଦୀପ ନିର୍ବାଚନ ମଣ୍ଡଳୀ ହେଉଛି ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବିଧାନସଭା, ଓଡ଼ିଶା ବିଧାନସଭାର। ଯଦି କହିବା ପାରାଦୀପରେ ଅନେକ କଳକାରଖାନା ଗଢ଼ି ଉଠିଛି, ସମସ୍ତଙ୍କ ନଜର ଥାଏ ପାରାଦୀପ ନିର୍ବାଚନ ମଣ୍ଡଳୀ ଉପରେ। କିନ୍ତୁ ଏହାରି ଭିତରେ ଯଦି ଦେଖିବା ବାପି ସର୍କଲ ମଧ୍ୟ ଏବେ ବି ଅପେକ୍ଷାରେ ଅଛନ୍ତି। ତାଙ୍କ ଧର୍ମପତ୍ନୀ ଯୋଉ ମନିଦୀପା ସର୍କଲ ରହିଲେ, ତାଙ୍କୁ ବିଜୁ ଜନତା ଦଳରୁ ଯୋଉ ବିଜୁ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତିର ଦାୟିତ୍ୱ ମଧ୍ୟ ଗତକାଲି ମଧ୍ୟ ମିଳିସାରିଛି। କିନ୍ତୁ କୋଉଠି ନା କୋଉଠି ବିଧାୟକଙ୍କ ଯୋଉ ସମର୍ଥକ ରହିଲେ ସେ ଗୋଟେ ପ୍ରକାର ସ୍ପଷ୍ଟ କାଲି ହୋଇଯାଇଥିଲେ ଯେ ବାପି ସର୍କଲ କିମ୍ବା ତାଙ୍କ ଧର୍ମପତ୍ନୀକୁ ଟିକେଟ ମିଳିବାର ଯୋଉ ଆଶା ଥିଲା, କୋଉଠି ନା କୋଉଠି ମନିଦୀପା ସର୍କଲଙ୍କୁ ଗୋଟେ ଦାୟିତ୍ୱ ମଧ୍ୟ ମିଳିସାରିଛି। ଅନ୍ୟପଟରେ ଯଦି ଦେଖିବା ସମ୍ବିତ ରାଉତରାୟ ରହିଲେ ଆଉ ଅନେକ ଆଶାୟୀ ମଧ୍ୟ ରହିଲେ। ସମୟ ଯେତେ ପାଖେଇ ଆସୁଛି ନିର୍ବାଚନ ତାରିଖ, ସେତେ ବିଜୁ ଜନତା ଦଳର ସମର୍ଥକ ବା ବିଜୁ ଜନତା ଦଳର ନେତାଙ୍କର ଗୋଟେ ପ୍ରକାର ଲମ୍ବା ଲିଷ୍ଟ ମଧ୍ୟ ଆସୁଛି। ସେମାନେ ଭୁବନେଶ୍ୱରରେ ମଧ୍ୟ ଡେରା ପକେଇ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ସେମାନେ ବି ଆଶାୟୀ ଅଛନ୍ତି, ସେମାନେ ବି ଟିକେଟ ନେବେ। କିନ୍ତୁ ଏହାରି ଭିତରେ କୋଉଠି ନା କୋଉଠି ସମସ୍ତେ ଯୋଉ ବିଜୁ ଜନତା ଦଳର ସମର୍ଥକ ମାନେ ରହିଲେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ଛକା ପଞ୍ଝାରେ ଅଛନ୍ତି ଯେ ଆଗାମୀ ଯୋଉ ନିର୍ବାଚନ ଆସୁଛି, 2024 ନିର୍ବାଚନ ଆସୁଛି, କାହାକୁ ଦଳ ଏଠି ଟିକେଟ ଦେବ, କାହାକୁ ସେମାନେ ଭରସା କରିବେ, କାହାକୁ ସେମାନେ ନେତା ବୋଲି ଭାବିବେ।
ଯଦି ଆମେ ଦେଖିପାରିବା ଭାରତୀୟ ଜନତା ପାର୍ଟି ଏବଂ ସେଠି ବିଜେପିର ସ୍ଥିତି କ'ଣ ରହିଛି ଏବଂ ବାପି ସର୍ଖେଲ କଂଗ୍ରେସରୁ ବିଜେଡ଼ିକୁ ଯିବା ପରେ ସେଠାରେ ସ୍ଥିତି କ'ଣ ରହିଛି କଂଗ୍ରେସର, ବିଜେପି ଆଉ କଂଗ୍ରେସର?
ରାମଚନ୍ଦ୍ର, ଦେଖନ୍ତୁ, ଯଦି କହିବା ଭାରତୀୟ ଜନତା ପାର୍ଟି ମଧ୍ୟରେ ଏଠି ବି ଗୋଷ୍ଠୀ କନ୍ଦଳ ମଧ୍ୟ ରହିଛି। ପାରାଦୀପରେ ଯଦି ଦେଖିବା ଯେ ସମ୍ପଦ ସ୍ୱାଇଁ ରହିଲେ ବିଧାୟକ ପ୍ରାର୍ଥୀ ମଧ୍ୟ ଯିଏ ବର୍ତ୍ତମାନ ତାଙ୍କୁ ଦଳ ମଧ୍ୟ ଘୋଷଣା କରିଛି, କିନ୍ତୁ ତାଙ୍କର ମଧ୍ୟ ଏଠାରେ ମଧ୍ୟ ବିରୋଧୀ ଗୋଷ୍ଠୀ ମଧ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟିର। ତ ଅନ୍ୟପଟେ ଯେମିତି ଆମେ ବିଜେଡି କଥା ଦେଖୁଛେ, ବିଜେଡିରେ ମଧ୍ୟ ଛକା ପଞ୍ଝା ରହିଛି, ଗୋଟେ ପଟେ ବିରୋଧୀ ଗୋଷ୍ଠୀ ଅଛନ୍ତି, ଗୋଟେ ପଟେ ବିଧାୟକ ଗୋଷ୍ଠୀ ଅଛନ୍ତି। ତ ଅନ୍ୟପଟେ ଯୋଉ କଂଗ୍ରେସର ଯୋଉ କର୍ମୀମାନେ ରହିଲେ, ତ ଯାହାକୁ ସେ ନେତା ଭାବେ ଦୀର୍ଘ ଦିନ ହେବ ଭରସା ବିଶ୍ୱାସ ତାଙ୍କ ଉପରେ ଆସ୍ଥା ପ୍ରକଟ ମଧ୍ୟ କରିଥିଲେ, ସିଏ ଦଳରୁ 2 ଦିନ ତଳେ ଇସ୍ତଫା ଦେବା, କୋଉଠି ନା କୋଉଠି ଗୋଟେ କଂଗ୍ରେସ କର୍ମୀଙ୍କ ମନରେ ଗୋଟେ ପ୍ରକାର ସିଏ ଗୋଟେ ପ୍ରକାର ଦୋଛକିରେ ମଧ୍ୟ ଛିଡା ହେଇ ପଡିଛନ୍ତି। କାହିଁକି ନା ସେମାନେ କାହାକୁ ଭରସା କରିବେ, କାହାକୁ ସେମାନେ କଂଗ୍ରେସରେ କାହାକୁ କଂଗ୍ରେସ ସୁପ୍ରିମୋ ସେ ଟିକେଟ ଦେବେ ପାରାଦୀପରୁ, ସେଇଭଳି କିଏ ସେ ଲଢିବ କଂଗ୍ରେସରୁ, ସେ କାହିଁ କୋଉଠି ନା କୋଉଠି ଗୋଟେ ପ୍ରକାର ଚିନ୍ତାରେ ମଧ୍ୟ କର୍ମୀମାନେ ଥିବାବେଳେ ଏପଟେ ବିଜୁ ଜନତା ଦଳର ବିଜେଡିର ଯୋଉ ଛକା ପଞ୍ଝା ଲାଗି ରହିଛି, ଏପଟେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଗୋଷ୍ଠୀ କନ୍ଦଳ ମଧ୍ୟ ରହିଛି ପାରାଦୀପରେ। କୋଉଠି ନା କୋଉଠି ଗୋଟେ ପ୍ରକାର ରୋଚକ ମଧ୍ୟ ନଉଛି ରାଜନୀତି ପାରାଦୀପ ନିର୍ବାଚନ ମଣ୍ଡଳୀର। ରାମଚନ୍ଦ୍ର।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଏହାରି ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଶୁଣିନେବା ଆସନ୍ତୁ।
ଆମେ ତ ଏଇଟା ଆମର ନବମ ଥର ମେଳି। ଆମର ଯେଉଁ ଅପାରଗ, ଅଯୋଗ୍ୟ, ଅଳସୁଆ ବିଧାୟକ ସାଧାରଣ ଲୋକଙ୍କ କଥା ବୁଝନ୍ତିନି, କର୍ମୀମାନଙ୍କ କଥା ବୁଝନ୍ତିନି। ବିଜୁ ଜନତା ଦଳ ଯେଉଁ ତାଙ୍କୁ ଭରସା କରି ଯେଉଁ ବିଧାୟକ କରାଯାଇଥିଲା, ସମସ୍ତ କର୍ମୀ ତାଙ୍କୁ ଲାଗିପଡ଼ି ଜିତେଇଥିଲେ। ତାଙ୍କ ବାପା ବିଜେପିରେ ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଦଳ ଟିକେଟ୍ ଦେଇଥିଲା ଏବଂ ଯେଉଁ ଭରସା ଦେଇଥିଲା, ଏ କର୍ମୀମାନେ ନିଜ କଷ୍ଟକୁ ଚାପି ରଖି ତାଙ୍କୁ ଜିତେଇଥିଲେ। ସେ କାହାର କଥା ଶୁଣି ନାହାନ୍ତି। ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀ ଅବସ୍ଥା ଏଭଳି ଅବସ୍ଥା, ବିଜେପି ବର୍ତ୍ତମାନ 20,000 ପ୍ଲସ୍ରେ ଅଛି। ତେଣୁ ଆମେ ତଳୁ ଉପର ସ୍ତରରେ ସମସ୍ତଙ୍କୁ ଜଣେଇଛୁ। ଆମ ଏ ଅଞ୍ଚଳରେ ଥିବା ପ୍ରତିନିଧି, ରାଜ୍ୟ ସମ୍ପାଦକ, ଜିଲ୍ଲା ସମ୍ପାଦକ ଓ ବିଭିନ୍ନ ବ୍ଲକ ସଭାପତି, ନଗର ସଭାପତି, ଜିଲ୍ଲା ସଭାପତି, ସମସ୍ତଙ୍କୁ, ରାଜ୍ୟ ସମ୍ପାଦକ ସମସ୍ତଙ୍କୁ ଜଣାଇଲା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆମେ ଭାବୁଛୁ ଆମ କଥା ସେ ଶୁଣି ନାହାନ୍ତି କି ନ ଶୁଣିଲେ ମଧ୍ୟ ଆମେ ଅନୁଭବ କରୁନି, କାହିଁକିନା ସମସ୍ତ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚାରୋଟି ନିର୍ବାଚନ ମଣ୍ଡଳୀରୁ ଆମର ଚାରୋଟି ବିଧାନସଭାରୁ ଦୁଇଟି ବର୍ତ୍ତମାନ ଡିକ୍ଲାର ହେଇଛି, ଆଉ ଦୁଇଟି ଅଛି। ଆମେ ଭାବୁଛୁ ଆମେ ଯେଉଁଭଳି ଭାବେ ବିରୋଧ କରୁଛୁ, ଆମ କଥାକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ଆ ଭିତରେ ବୋଧେ ଆମକୁ ଡାକିବେ। ଯଦି ସେ ନ ଡାକନ୍ତି, ଆମେ ଯେଉଁ ନାରା ହଜାର ହଜାର ଲୋକ ଯେଉଁମାନେ ଶପଥ କରିଛନ୍ତି ଯେ ଯଦି ତାଙ୍କ ପରିବାରରେ କାହାକୁ ଟିକେଟ୍ ଦିଆଯାଏ, ଆମେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ବିରୋଧ କରିବୁ। ଏବଂ ଏଠି ମଧ୍ୟ ଆମେ କହୁଛୁ, ତାଙ୍କ ବାପା ଯେତେବେଳେ ବିଜେପିରେ ଥିଲେ, ତାଙ୍କ ପାଇଁ ଆମେ ଯେତେବେଳେ ଦଳରୁ ତଡ଼ି ଦେଇଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ତାଙ୍କୁ ଏତେ ଭଲ ପାଇଥିଲୁ, ଏଇ କର୍ମୀମାନେ ତାଙ୍କ ଫରେ ଥିଲୁ। ଆଜି ମଧ୍ୟ ଚ୍ୟାଲେଞ୍ଜ ଦେଉଛୁ, ସେ ତାଙ୍କୁ ଟିକେଟ୍ ଦିଅନ୍ତି, ଆମେ ମଧ୍ୟ ଚ୍ୟାଲେଞ୍ଜ କରି ଦେଖାଇଦେବୁ। ଆଗାମୀ ଦିନରେ ଏଠି ବିଜୁ ଜନତା ଦଳ ନିଶ୍ଚୟ ପରାସ୍ତ ହେବ। ଆମେ ତ ଏଇଟା ଆମର ନବମ ଥର ମେଳି। ଆମର ଯେଉଁ ଅପାରଗ, ଅଯୋଗ୍ୟ, ଅଳସୁଆ ବିଧାୟକ ସାଧାରଣ ଲୋକଙ୍କ କଥା ବୁଝନ୍ତିନି, କର୍ମୀମାନଙ୍କ କଥା ବୁଝନ୍ତିନି। ବିଜୁ ଜନତା ଦଳ ଯେଉଁ
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର କେନ୍ଦ୍ରୀୟ ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓ ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେବି। ମୋ ଉପରେ ଆସ୍ଥା ପ୍ରକଟ କରି ପାରାଦୀପ ବିଧାନସଭାରୁ ବିଧାୟକ ଭାବେ ଲଢ଼ିବା ପାଇଁ ମୋତେ ଭରସା କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମୋ ନିର୍ବାଚନ ମଣ୍ଡଳୀର ଆମ ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃମଣ୍ଡଳୀ, ଯୁବ ବନ୍ଧୁମାନେ ଏବଂ ମହିଳାମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏହା ସମ୍ଭବ ହେଇଛି। ଏବଂ ଆମ ଅଞ୍ଚଳ ପାରାଦୀପ ଅଞ୍ଚଳ ଗୋଟେ ସ୍ୱାଭିମାନୀ ଅଞ୍ଚଳ। ପାରାଦୀପ କୁଜଙ୍ଗ ଅଞ୍ଚଳ ସଂଗ୍ରାମୀ ଯୁବ ବନ୍ଧୁମାନେ ସମସ୍ତେ ସଂଗ୍ରାମୀ ଅଞ୍ଚଳର। ନିଶ୍ଚିତ ଭାବରେ ଆମ ଅଞ୍ଚଳର ଅସ୍ମିତା, ଓଡ଼ିଶାର ଅସ୍ମିତାକୁ ପାଥେୟ କରି ଲୋକଙ୍କ ପାଖକୁ ଯିବୁ ଏବଂ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମର ଯେଉଁ ଲଢ଼େଇ ଜାରି ରହିଥିଲା, ଆକୁ ଆହୁରି ତୀବ୍ରତର କରାଯିବ। ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାର ପାର୍ଟି। ଇଏ ପାର୍ଟିରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ବୁଥ୍ ସ୍ତରରୁ ଆରମ୍ଭ କରି ବିଧାନସଭା ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ମନୋବୃତ୍ତି ସେବା ମନୋବୃତ୍ତି ନେଇ ସମସ୍ତେ ରାଜନୀତିକି ଆସିଥାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା ଆଜି ପର୍ଯ୍ୟନ୍ତ ସେବା ମନୋଭାବ ରଖି ତଳ ସ୍ତରରେ ବନ୍ୟା ହେଉ, ବାତ୍ୟା ହେଉ, କରୋନା ମହାମାରୀ ହେଉ, ସବୁବେଳେ ଲୋକଙ୍କ ସହିତ ଅଛନ୍ତି। ଏବଂ ଲୋକ ବର୍ତ୍ତମାନ ପାଇଁ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁଭଳି ବିକାଶ ହେବା କଥା ବିଗତ ଦିନରେ ସେ ବିକାଶ ନ ହୋଇଥିବା କାରଣରୁ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଉପରେ, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଉପରେ ସମସ୍ତେ ଆସ୍ଥା ପ୍ରକଟ କରିଛନ୍ତି। ଏଥର ବିକଳ୍ପ ହିଁ ଭାରତୀୟ ଜନତା ପାର୍ଟି। ଗୋଟିଏ ଜିନିଷ ବିକାଶର ବାଧକ ସାଜିଛି ବିଜୁ ଜନତା ଦଳ। ତାକୁ ଭୟ କରି ସମସ୍ତ ଲୋକଙ୍କୁ ଏକଜୁଟ କରି ବଳ ଗୋଟାଉଛି ବିଜୁ ଜନତା ଦଳ। କିନ୍ତୁ ଆମର ବଳ ହେଲେ ସାଧାରଣ ଲୋକ। ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କର ଆସ୍ଥା ଭରସା ଆମ ଉପରେ ଅଛି ଏବଂ ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାମ କ'ଣ, ଯେଉଁ କ୍ଷେତ୍ରରେ ଆପଣ ହାତ ମାରିବେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପାନୀୟ ଜଳ ହେଉ, ସବୁ କ୍ଷେତ୍ରରେ ଆଜି ବିଫଳ ଭାରତ ଯେଉଁ ପାରାଦୀପ ନିର୍ବାଚନ ମଣ୍ଡଳୀରେ। ତେଣୁ ବିଭିନ୍ନ ଇସ୍ୟୁ ଅଛି, ବିଭିନ୍ନ ମୁଦ୍ଦା ଅଛି, ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଏଥର ବିକଳ୍ପ ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଜେପିର ପ୍ରତିକ୍ରିୟା ଏବଂ ଅନ୍ୟ ଜଣେ ବିରୋଧ କରୁଛନ୍ତି ଭାରତୀୟ ଜନତା ପାର୍ଟି ସେଠାରେ ଦମ ଦେଖାଇବ କହୁଛନ୍ତି। ନିଶ୍ଚିତ ଭାବରେ ସିଦ୍ଧେଶ୍ୱର, ଆଗାମୀ ନିର୍ବାଚନରେ, ଚଳିତ ନିର୍ବାଚନରେ ଗୋଟେ ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି, ଏଥିରୁ ଚିତ୍ର ସ୍ପଷ୍ଟ ହୋଇଯାଉଛି।
ଦେଖନ୍ତୁ ରାମଚନ୍ଦ୍ର, ମୁଁ କହି ରଖିବାକୁ ଚାହେଁ, ପାରାଦୀପରେ ଯୋଉ ରାଜନୀତି ସରଗରମ ରହିଛି, ତ କାହିଁକି ନା କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ଅଙ୍କକଷା ଚାଲିଛି। ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ଘୋଷଣା ସରିଛି, ଅନ୍ୟପଟେ କଂଗ୍ରେସ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରାଯାଇନି। ତ ନିର୍ବାଚନୀ ତାରିଖ ଯେତେ ପାଖେଇ ଆସୁଛି, କୋଉଠି ନା କୋଉଠି ଶାସକ ଦଳର ପ୍ରାର୍ଥୀଙ୍କ ଲିଷ୍ଟ ଯୋଉଟା ବଢିବାରେ ଲାଗିଛି, ତ ଅନ୍ୟପଟରେ କଂଗ୍ରେସ ବର୍ତ୍ତମାନ କାହାକୁ ପାରାଦୀପରେ ପ୍ରାର୍ଥୀ କରିବ, କାହାକୁ ଟିକେଟ ଦବ, କଂଗ୍ରେସର ଯୋଉ କର୍ମୀମାନେ ରହିଲେ ସେମାନେ ମଧ୍ୟ ଚାତକ ପକ୍ଷୀ ଭଳିଆ ଅନେକ ମଧ୍ୟ ରହିଛନ୍ତି। ତ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ତାର ମୁଦ୍ଦା ମଧ୍ୟ ରଖିଛି, ଯୋଉ କାର୍ଯ୍ୟ ଗୁଡ଼ିକ ବିଗତ ଦିନରେ ଶାସକ ଦଳ କରିବା କଥା ବା ପାରାଦୀପ ବିଧାୟକ କରିବା କଥା ସେ କରିନାହାନ୍ତି, ଯୋଉ କାର୍ଯ୍ୟ ଗୁଡ଼ିକ ରହିଯାଇଛି, ଯୋଉ କାର୍ଯ୍ୟ ହୋଇନି, ତ କିଭଳି ଭାବରେ ଭୋଟରଙ୍କ ପାଖରେ ସେମାନେ ପହଞ୍ଚିବେ ତାର ମୁଦ୍ଦା ମଧ୍ୟ ରଖିବେ, କିଭଳି ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠାରେ ବିଜୟ ଲାଭ କରିବ ତା ପ୍ରତି ମଧ୍ୟ ସମ୍ପଦ ସାହି ମଧ୍ୟ ଯାହା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତ ଅନ୍ୟପଟେ ଯଦି ଆମେ କହିବା, ଯୋଉ ବିଧାୟକ ଯୋଉ ରହିଲେ ସମ୍ବିତ ରାଉତରାୟ, କାହିଁ ନା କୋଉଠି ତାଙ୍କର ଧର୍ମପତ୍ନୀ କାଲି ଆସି ସାଂଗଠନିକ ବୈଠକରେ ଯୋଗ ଦେବା ପରେ ଗୋଟେ ପ୍ରକାର ଚର୍ଚ୍ଚା ସୃଷ୍ଟି ହେଉଛି, ସମ୍ବିତ ରାଉତରାୟଙ୍କୁ ଟିକେଟ ଦିଆଯିବ ନା ତାଙ୍କ ଧର୍ମପତ୍ନୀ ଯୋଉ ରହିଲେ ଗୀତାଞ୍ଜଳି ରାଉତରାୟ ତାଙ୍କୁ ଟିକେଟ ଦିଆଯିବ। କୋଉଠି ନା କୋଉଠି ଯୋଉଠି ସମ୍ବିତ ରାଉତରାୟଙ୍କ କଥା ଉଠୁଥିଲା, ବର୍ତ୍ତମାନ ଗୀତାଞ୍ଜଳି ରାଉତରାୟଙ୍କ କଥା ମଧ୍ୟ ଉଠୁଛି। ତ ଅନ୍ୟପଟରେ ବାପି ସର୍କଲ ମଧ୍ୟ ଇସ୍ତଫା ଦେବା ପରେ ସେ ମଧ୍ୟ ଅପେକ୍ଷାରେ ଅଛନ୍ତି, ପାରାଦୀପ ନିର୍ବାଚନ ମଣ୍ଡଳୀ ସିଏ ମଧ୍ୟ ଆଶାୟୀ ଅଛନ୍ତି, ତାଙ୍କୁ ମଧ୍ୟ ଦଳ ଟିକେଟ ଦେବାର ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି। ତ କୋଉଠି ନା କୋଉଠି ଯେତେ ନିର୍ବାଚନ ତାରିଖ ପାଖେଇ ଆସୁଛି, ପାରାଦୀପ ରାଜନୀତି ସେତେ ଉଷ୍ମତା ହେବାର ବଢିବାର ମଧ୍ୟ ଲାଗିଛି, ଗୋଟେ ପ୍ରକାର ରୋଚକ ହେବାର ମଧ୍ୟ ଲାଗିଛି। ରାମଚନ୍ଦ୍ର।
ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ।